ସରିଲା ଧଉଳି କଳିଙ୍ଗ ମହୋତ୍ସବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଆର୍ଟ ଭିଜନ ଦ୍ୱାରା ଆୟୋଜିତ 20ତମ ଧଉଳି କଳିଙ୍ଗ ମହୋତ୍ସବ ଶେଷ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାକୁ ଭାରତ ସରକାରଙ୍କ ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟର ଶାସନ ସଚିବ ଆରତୀ ଆହୁଜା ଉଦ୍ଘାଟନ କରିଥିଲେ। ଐତିହାସିକ ଧଉଳି ପାହାଡ଼ର ପାଦଦେଶରେ ମହାରାଷ୍ଟ୍ରର ବୈଭବ ଆରେକଙ୍କ ଭାରତନାଟ୍ୟମ ସାଙ୍ଗକୁ ବାଙ୍ଗାଲୋରର କର୍ଣ୍ଣକୋପିଆ କ୍ରିଏସନର ଜନାର୍ଦ୍ଦନ ରାଜ ଉର୍ସ ଏବଂ ସାଥୀ ସମରକଳା ନୃତ୍ୟ, ଯାହା ଦର୍ଶକଙ୍କୁ ଶୀତୁଆ ସନ୍ଧ୍ୟାରେ ବିଭୋର କରିଥିଲା। ବିଖ୍ୟାତ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ମାଧବୀ ମୁଦଗଲ ତାଙ୍କ ଜୀବନବ୍ୟାପୀ ଓଡ଼ିଶୀ ନୃତ୍ୟ ସାଧନା ପାଇଁ ଚଳିତ ବର୍ଷ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ପ୍ରଦତ୍ତ ବୁଦ୍ଧ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ସେହିପରି ବିଶିଷ୍ଟ ପ୍ରହ୍ଲାଦ ନାଟକ ଗୁରୁ ସୀମାଞ୍ଚଳ ପାତ୍ର, ପ୍ରଖ୍ୟାତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଗୁରୁ ରତିକାନ୍ତ ମହାପାତ୍ର ଏବଂ ଖ୍ୟାତନାମା ସାଧାରଣ ଚିକିତ୍ସକ ଡକ୍ଟର ସିଦ୍ଧାର୍ଥ ମହାନ୍ତିଙ୍କୁ ସେମାନଙ୍କର ଜୀବନବ୍ୟାପୀ ନୃତ୍ୟ, ସଙ୍ଗୀତ ସାଧନା ଓ ଜନସେବା ପାଇଁ ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ 2024 ପ୍ରଦାନ କରାଯାଇଥିଲା।
ମୁଁ ଏଠି ଗୋଟେ ନ୍ୟାସନାଲ୍ କନଫରେନ୍ସ ପାଇଁ ଆସିଥିଲି, କିନ୍ତୁ ଆସିଲେ ଜଣାପଡ଼ିଲା ଏଠି ଧଉଳି ମହୋତ୍ସବ ଅଛି, ତେଣୁ ଦେଖିବାକୁ ଆସିଲି। ଆଉ ମୁଁ ବହୁତ ଭାଗ୍ୟଶାଳୀ ଯେ ଏଠି ଦେଖିଲି, ବହୁତ ଭଲ ପରଫର୍ମାନ୍ସ ହେଲା ଭରତନାଟ୍ୟମର ଆଉ କଣ୍ଟେମ୍ପୋରାରୀ ଡାନ୍ସର। କୋରିଓଗ୍ରାଫି ବହୁତ ଭଲ ଥିଲା, ପରଫର୍ମାନ୍ସେସ୍ ବହୁତ ହାଇ ଲେଭେଲର ପ୍ରଫେସନାଲ ଥିଲା।
आज ये कार्यक्रम यहाँ पे करके हमें बहुत ही खुशी महसूस हो रही है और हमने कल पुरी में दर्शन लिया था और हमारा जो परफॉर्मेंस था वो पूरा आधारित था भक्तिमय संकल्पना पे, तो उसी पे आधारित ये था। इसके लिए बहुत मज़ा आया।
ଭରତନାଟ୍ୟମ ଦେଖିବାକୁ ପାଇଛୁ, ଯାହା ପରିବେଷଣ କରୁଥିଲେ ବୈଭବ ଆରେକର ଏବଂ ତାଙ୍କ ସାଥୀ କଳାକାର। ସେମାନେ ଆଜି ଯେଉଁ ପରିବେଷଣ କଲେ ଅଭଙ୍ଗକୁ ନେଇ, ଅଭଙ୍ଗ ହେଉଛି ଏକ ଭକ୍ତି ପରିପୂର୍ଣ୍ଣ ମ୍ୟୁଜିକାଲ ଷ୍ଟ୍ରକ୍ଚର, ଯେଉଁଟାକି ମହାରାଷ୍ଟ୍ରରେ ବହୁତ ଫେମସ୍। ସେଇଟାକୁ ନେଇକି ସେମାନେ ଆଜି ନୃତ୍ୟ ପରିବେଷଣ କରିଛନ୍ତି। ବହୁତ ଭଲ ଲାଗିଲା ଦେଖିବା ପାଇଁ।
The performance was well appreciated. We would like to give a very hearty gratitude to our dear audience and all the viewers who are viewing the live, and also to Padma Shri. We would also like to extend our gratitude to Padma Shri Guru Aruna Mohanty ji for giving us this wonderful opportunity.